ଯାଜପୁର ଜିଲ୍ଲା ଭୁବନେଶ୍ୱରପୁର ସ୍ଥିତ ଶେଷଦେବ ବାସନ୍ତୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାର୍କଣ୍ଡପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଶିକ୍ଷା ବିଭାଗର ମିଳିତ ଉଦ୍ୟମରେ କିଶୋରୀମାନଙ୍କ ଋତୁସ୍ରାବ ଜନିତ ସମସ୍ୟା, ଭ୍ରାନ୍ତ ଧାରଣା ଆଦି ବିଷୟ ଉପରେ ଛାତ୍ରଛାତ୍ରୀଙ୍କୁ ନେଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଶିକ୍ଷା ଅଧିକାରୀ ସ୍ମୃତିରେଖା ନାୟକଙ୍କ ସମେତ ବରିଷ୍ଠ ଡାକ୍ତର ଯୋଗଦେଇ ଏକ ସୁସ୍ଥ ସମାଜ ଗଠନ ପାଇଁ ସଚେତନ କରାଇଥିଲେ। ଏ ଅବସରରେ ରେଭେନ୍ସା ଛାତ୍ରୀଙ୍କ ଦ୍ୱାରା ଏକ ସଚେତନମୂଳକ ନାଟକ ପରିବେଷଣ ହୋଇଥିଲା।
କିଶୋର ସ୍ୱାସ୍ଥ୍ୟ ସମ୍ପର୍କିତ ମେନଷ୍ଟ୍ରୁଆଲ ହାଇଜିନ୍ ଉପରେ ଆୱାରନେସ୍ ଗୋଟେ ପ୍ରୋଗ୍ରାମ କରିଛୁ, ଯୋଉଥିରେ କି ମେଡିକାଲ ହେଲ୍ପ ଦେବା ପାଇଁ, ସହାୟତା ଦେବା ପାଇଁ ଡକ୍ଟର ମଧ୍ୟ ଅଛନ୍ତି, ଗାଇନିକୋଲୋଜିଷ୍ଟ ସ୍ପେଶାଲିଷ୍ଟ ଅଛନ୍ତି। ପ୍ଲସ୍ ଆମେ ପିଲାମାନଙ୍କର ଉଦ୍ଦେଶ୍ୟରେ ଗୋଟେ ଡ୍ରାମା ମଧ୍ୟ ଏଠି କରାଯାଇଛି, ଯୋଉଥିରେ କି ଆୱାରନେସ୍ କ୍ରିଏଟ୍ କରାହେଇଛି।
ଏଇଟା ଗୋଟେ ଟ୍ୟାବୁ, ଗୋଟେ ମାନେ ଯୋଉ ଅନ୍ଧବିଶ୍ୱାସ ଆମର ରହିଯାଇଛି କି ଏ ବିଷୟରେ କଥା ହବାନି, ଏ ବିଷୟରେ କଥା ହେଲେ କିଛି ଅସୁବିଧା, ସେଇ ସବୁ ଜିନିଷକୁ ଇଏ କରିବା ପାଇଁ ଆମର ଏଇଟା ଆମର ମେନ୍, ଆମର ଏମ୍ ଗୋଲ ଆମର ସେଇ ଗୋଟିଏ ଥିଲା। ତ ଆମର ଏଇଠି ପ୍ରଥମେ ଆମେ ଡ୍ରାମା କଲୁ, ଆମେ ଏଠି ବହୁତ ସାରା ଅଧ୍ୟାୟ ଦେଖେଇଲୁ।